ବିଧାନସଭା ଆସନରେ ଭାଗ୍ୟ ପରୀକ୍ଷା କରୁଛନ୍ତି 280 ପ୍ରାର୍ଥୀ। ଆମେ କହିପାରିବା 28 ବିଧାନସଭା ଏବଂ 4 ଲୋକସଭା, ଏହା ଅନ୍ତର୍ଗତ 28 ବିଧାନସଭା ରହିଛି, 4 ଲୋକସଭା କଥା ଯଦି କହିବା ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି। ବିଭିନ୍ନ ସ୍ଥାନରୁ ଆପଣ ଚିତ୍ର ବି ଦେଖୁଛନ୍ତି କିଭଳି ଭାବରେ ବିଭିନ୍ନ ସ୍ଥାନର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀଗୁଡ଼ିକର ବିଭିନ୍ନ ବୁଥ୍ ଗୁଡ଼ିକରେ କିଭଳି ଚିତ୍ର ରହିଛି, କିଭଳି ବ୍ୟବସ୍ଥା କରାଯାଇଛି ସୁଚାରୁ ରୂପେ ପରିଚାଳନା କରିବା ପାଇଁ ନିର୍ବାଚନକୁ। ସମ୍ପୂର୍ଣ୍ଣ ମୁକ୍ତ ଅବାଧ ନିର୍ବାଚନ ପରିଚାଳନା ସମସ୍ତଙ୍କର ଲକ୍ଷ୍ୟ ରହିଛି। ତେବେ ଗୁରାଡ଼ିର 47 ନମ୍ବର ବୁଥରୁ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଗୁଣପୁରରୁ ଆମ ରିପୋର୍ଟର ରାଜେଶ ପାଢ଼ୀ ଯୋଡ଼ି ହେଉଛନ୍ତି। ରାଜେଶ, ସେଠାରେ କ'ଣ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ରିଏଲିଟି କ'ଣ ଦେଖୁଛନ୍ତି ସେଠାରେ ଆପଣ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଗଣତନ୍ତ୍ରର ମହାପର୍ବ ସାଧାରଣ ନିର୍ବାଚନ ନେଇ ପ୍ରଶାସନ ତରଫରୁ ବହୁତ କିଛି ପଦକ୍ଷେପ ନିଆଯାଇଛି।
ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଡହଡହ ଖରାରେ ମଧ୍ୟ ଖରାକୁ ଖାତିର କରୁନାହାନ୍ତି, ଲୋକ ଆସି ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଦୀପ୍ତି।
ବିଲକୁଲ, ଇଏ ଗୁଡ଼ାରୀର ଚିତ୍ର ନିହାତି ଭାବରେ ଏବଂ ରାଜେଶ, ଯାହା ଆପଣ ଦେଖାଉଛନ୍ତି ଶାନ୍ତି ଶୃଙ୍ଖଳାରେ ଲୋକମାନେ ମତାଧିକାର ସାବ୍ୟସ୍ତ କରୁଛନ୍ତି, କିଛି ପ୍ରତିକ୍ରିୟା ଆଣନ୍ତୁ ତ, କେମିତି ଉତ୍ସାହ ରହିଛି ତାଙ୍କ ମନରେ? 5 ବର୍ଷକୁ ଥରେ ଇଏ ନିର୍ବାଚନ ଏବଂ ମତ ଯେତେବେଳେ ନିଜର ସାବ୍ୟସ୍ତ କରୁଛନ୍ତି, ପସନ୍ଦର ନେତା ବାଛୁଛନ୍ତି, କେତେ ଉତ୍ସାହ ମନରେ?
ହଁ, ନିଶ୍ଚିତ ଭାବେ ଭାବରେ ଯେହେତୁ 5 ବର୍ଷର ଥରେ ସେମାନଙ୍କୁ ସୁଯୋଗ ମିଳୁଛି, ସମ୍ବିଧାନର ମୌଳିକ ଅଧିକାର ସେମାନେ ପାଇଛନ୍ତି, ନିଜକୁ ମୌଳିକ ଅଧିକାର ପାଇଛନ୍ତି ନିଜର ମତଦାନ ସାବ୍ୟସ୍ତ କରିବାରେ। 5 ବର୍ଷର ଥରେ ନିଜର ମନପସନ୍ଦ ନେତା ବାଛିବେ। ସେମାନଙ୍କ ଲୋକ କହିବା କଥା ଅନୁଯାୟୀ ସେମାନଙ୍କର ସୁଖ ଦୁଃଖରେ ଯିଏ ଭାଗିଦାର ହବ ସେମାନଙ୍କୁ ହିଁ ସେମାନେ ମତଦାନ କରି ଜୟଯୁକ୍ତ କରିବା ପାଇଁ କହୁଛନ୍ତି। ଦୀପ୍ତି।
ବିଲକୁଲ, ପାଗ କେମିତି ରହିଛି, ପାଗର ମିଜାଜ କ'ଣ ରହିଛି? ସକାଳୁ ସକାଳୁ ଆମେ ଦେଖିଥିଲୁ ଅଧିକାଂଶ ସ୍ଥାନରେ କୋହଲା ପାଗ, ବର୍ତ୍ତମାନ ସେଠାରେ କ'ଣ ପାଗ ଦେଖୁଛନ୍ତି ଆପଣ?
ହଁ, ଦେଖନ୍ତୁ ଦୀପ୍ତି, ସକାଳୁ ସକାଳୁ ପାଗ କୋହଲା ଥିଲେ ମଧ୍ୟ, ମେଘାଚ୍ଛନ୍ନ ଥିଲେ ମଧ୍ୟ ଦିନ 10ଟା ପରେ ଖରାର ତାପମାତ୍ରା ବଢିଛି। ତଥାପି ଲୋକ ଖରାକୁ ଭ୍ରୂକ୍ଷେପ ନ କରି ମତଦାନ କେନ୍ଦ୍ରକୁ ଚାଲି ଆସୁଛନ୍ତି। ଆଉ ସେମାନଙ୍କ ପାଇଁ, ସିନିୟର ସିଟିଜେନ ଲୋକଙ୍କ ପାଇଁ ମଧ୍ୟ ପ୍ରଶାସନ ତରଫରୁ ଟ୍ରାଇସାଇକେଲ ବ୍ୟବସ୍ଥା କରାଯାଇଛି। ଲୋକ ଅତି ଉତ୍ସାହଜନକ ଭାବରେ ମତଦାନ କରୁଛନ୍ତି। ଦୀପ୍ତି।
ବିଲକୁଲ, ମତାଧିକାର ସାବ୍ୟସ୍ତ କରିବା ପାଇଁ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି। ଇଏ ଚିତ୍ର ଗୁଡ଼ାରୀର, ଇଏ ଚିତ୍ର ଆପଣ ଦେଖୁଥିଲେ, ବୁଥରେ କିଭଳି ଭାବରେ ମତଦାନ ଚାଲିଛି, ଶାନ୍ତି ଶୃଙ୍ଖଳାରେ ମତ ସାବ୍ୟସ୍ତ କରୁଛନ୍ତି ଭୋଟର। ଧନ୍ୟବାଦ ଆପଣଙ୍କୁ ରାଜେଶ ପାଢ଼ୀ, ଆମ ରିପୋର୍ଟର, ସବିଶେଷ ସୂଚନାରେ ସିଧାସଳଖ ଯୋଡ଼ି ହୋଇଥିଲେ।